ଡ୍ରିମ୍ 11 ଆଇପିଏଲ୍ 20କୁ ଆଉ ମାତ୍ର 8 ଦିନ ବାକି ରହିଲା। ଆଇପିଏଲ୍କୁ ନେଇକି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ଏବଂ ନିଶା ଆହୁରି ବଢ଼ିବାରେ ଚାଲିଛି। ଆଇପିଏଲ୍ ଟିମ୍ ଆନାଲାଇଜ୍ର ଏହି ଭିଡ଼ିଓ ସିରିଜ୍ରେ ଏହା ହେଉଛି ଆମର ତୃତୀୟ ଭିଡ଼ିଓ। ପୂର୍ବରୁ ଆମେ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସର ଟିମ୍ ଆନାଲାଇଜ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ ଆପଣଙ୍କୁ ମିଳିଯିବ। ଆଜି ଆମେ କରିବାକୁ ଯାଉଛୁ ଟିମ୍ ଆନାଲାଇଜ୍ ଏମିତି ଏକ ଟିମ୍ର ଯିଏ ଥରେ ମଧ୍ୟ ଆଇପିଏଲ୍ ଚାମ୍ପିୟନ୍ ହୋଇନାହିଁ, କିନ୍ତୁ ପ୍ରତ୍ୟେକ ଥର ଆମକୁ ଦେଇଯାଇଛି ବହୁତ ସାରା ମେମୋରି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯାହାର କ୍ୟାପ୍ଟେନ୍ ହେଉଛନ୍ତି ଇଣ୍ଡିଆନ୍ ଟିମ୍ର ଅଧିନାୟକ ବିରାଟ କୋହଲି, ଯେଉଁଥିରେ ଅଛନ୍ତି ଏବି ଡିଭିଲିୟର୍ସ ଏବଂ ଆରୋନ ଫିଞ୍ଚଙ୍କ ଭଳି ଦକ୍ଷ ଖେଳାଳି। ସେହି ଟିମ୍ କ'ଣ ଏହି ବର୍ଷର କପ୍ ନେଇପାରିବ ଏବଂ ପ୍ରଥମ ଥର ପାଇଁ ବିରାଟ କୋହଲି କ'ଣ କରିପାରିବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଚାମ୍ପିୟନ୍ ଏବଂ ସ୍ପିନିଂ ପିଚ୍ରେ ଯୁଜବେନ୍ଦ୍ର ଚହଲଙ୍କ ବଲ୍ କ'ଣ ସ୍ପିନ୍ର ଗୁଗୁଲରେ ସମସ୍ତଙ୍କୁ ଆଉଟ୍ କରିବେ, ତାହା ଏବେ ଦେଖିବାକୁ ରହିଲା। ଯଦି ଏସବୁ ଜାଣିବାକୁ ଚାହୁଁଛନ୍ତି, ମୋ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଆନାଲାଇଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ଭଳି ଖେଳାଳିଙ୍କୁ ରିଟେନ୍ କରିଥିଲେ ମଧ୍ୟ ଆଇପିଏଲ୍ରେ 2020 ଅକ୍ସନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏଥର ଆରୋନ ଫିଞ୍ଚ ଏବଂ କ୍ରିସ୍ ମୋରିସ୍ଙ୍କ ଭଳି ଖେଳାଳିଙ୍କୁ ଟିମ୍ରେ ସାମିଲ କରି ଟିମ୍କୁ କରିଛି ଆହୁରି ଷ୍ଟ୍ରଙ୍ଗ। ଦେଖିବାକୁ ରହିଲା, ଏହି ଦଳ ଷ୍ଟେବୁଲ୍ ଦେଖାଯାଉଥିଲେ ହେଁ ଆଇପିଏଲ୍ 2020ରେ କିପରି ଭଲ ପ୍ରଦର୍ଶନ କରିପାରୁଛି ନା ନାହିଁ। ତ ଆସନ୍ତୁ ଜାଣିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ତିନୋଟି ଷ୍ଟ୍ରଙ୍ଗ ପଏଣ୍ଟ। ରୟାଲ ଚ୍ୟାଲେଞ୍ଜର୍ସର ପ୍ରଥମ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଉପର ଅର୍ଡ଼ର ବ୍ୟାଟିଂ ଲାଇନ୍ ସବ୍, କାରଣ ଉପର ଅର୍ଡ଼ର ବ୍ୟାଟିଂ ଲାଇନ୍ ସପ୍ରେ ଆମ ୱାର୍ଲଡ ସ୍ତରର ଦୁଇଟି ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆମେ ଦେଖିବାକୁ ପାଇବା, ଯିଏ ହେଉଛନ୍ତି ଏବି ଡିଭିଲିୟର୍ସ ଏବଂ ବିରାଟ କୋହଲି। ବିରାଟ କୋହଲିଙ୍କର କ୍ରିକେଟ ଜଗତରେ କେହି କମ୍ପାରିଜନ୍ ନଥିବା ବେଳେ ଏବି ଡିଭିଲିୟର୍ସ ଟି20 କ୍ରିକେଟରେ ଯାହା କରନ୍ତି ତାହା ଅତୁଳନୀୟ। ଆଉ ଏବେ ମଧ୍ୟ ଭାରତୀୟ ଅନକ୍ୟାପ୍ଡ ଖେଳାଳି ଯିଏକି ଦେବଦତ୍ତ ପାଟିକଲ, ତାଙ୍କର ଚମତ୍କାର ଫର୍ମ ଦେଖି ସମସ୍ତେ ଆଚମ୍ବିତ ଅଛନ୍ତି ଏବଂ ଆଇପିଏଲ୍ରେ ସେ କିପରି ଭାବେ ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ରହିଲା। ପୁଣି ଆରୋନ ଫିଞ୍ଚ ଅଷ୍ଟ୍ରେଲିଆର ଟିମ୍ ଆସି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଯୋଗ ଦେବେ, ଯାହାକି ସେ ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ସେ ଆରସିବିକୁ ଏକ ଭଲ ଷ୍ଟାର୍ଟଅପ୍ ଦେଇପାରନ୍ତି। ଦ୍ୱିତୀୟ ଷ୍ଟ୍ରଙ୍ଗ ପଏଣ୍ଟ ଆରସିବିର ହେଉଛି power play bowling line up. Power ପ୍ଲେରେ world ସ୍ତରର ବେଷ୍ଟ ବୋଲରମାନଙ୍କୁ ରଖିଛି, ଯେଉଁମାନେ କି ପାୱାର ପ୍ଲେର ପ୍ରଥମ 6 ଓଭର ୱିକେଟ୍ ଦେଇପାରିବେ। ସେମାନଙ୍କ ମଧ୍ୟରୁ ଡେଲ୍ ଷ୍ଟେନ୍ ଏବଂ ନବଦୀପ ସୈନି। ଡେଲ୍ ଷ୍ଟେନ୍ ଏବେ ଭଲ ଫର୍ମ, କରେଣ୍ଟ ଫର୍ମ ତାଙ୍କର ଭଲ ଅଛି ଏବଂ ନବଦୀପ ସୈନି, ଯିଏକି ଭାରତ ପକ୍ଷରୁ ଟି20 ବୋଲିଂରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ସେମାନେ, ଏବଂ ଉମେଶ ଯାଦବ ମଧ୍ୟ ଅଛନ୍ତି, ଯିଏକି ଆମକୁ ପ୍ରଥମେ ପାୱାର ପ୍ଲେ ଓଭରରେ ୱିକେଟ୍ ଦେଇପାରିବେ। ତୃତୀୟ ଷ୍ଟ୍ରଙ୍ଗ ପଏଣ୍ଟ ଆରସିବିର ହେଉଛି କି ମୋର୍ ନମ୍ବର ଅଫ୍ ଅଲରାଉଣ୍ଡର୍ସ। ଆରସିବି ପାଖରେ ବହୁତ ଭଲ ଭଲ ଅଲରାଉଣ୍ଡର ଅଛନ୍ତି, ଯେପରି ଭାବେ ଆମେ କ୍ରିସ୍ ମୋରିସ୍ ଏବଂ ମୋଇନ ଅଲିଙ୍କୁ ଦେଖିପାରିବା। ମୋଇନ ଅଲି ବୋଲିଂ କରିବା ସହିତ ଭଲ ବ୍ୟାଟିଂ, ବଡ଼ ବଡ଼ ହିଟ୍ ମଧ୍ୟ ମାରନ୍ତି। ସେହିପରି କ୍ରିସ୍ ମୋରିସ୍ ମଧ୍ୟ। କ୍ରିସ୍ ମୋରିସ୍ ବହୁତ ଭଲ ବ୍ୟାଟିଂ କରନ୍ତି ଏବଂ ବୋଲିଂରେ ମଧ୍ୟ ସେ ଠିକ୍ଠାକ୍ ୟର୍କର ସହ ଡେଥ୍ ବୋଲିଂରେ ଭଲ କରନ୍ତି। ଏବଂ ଭାରତୀୟ ଅଲରାଉଣ୍ଡର ଭାବେ ଆମେ ପବନ ନେଗି, ଶିବମ ଦୁବେ ହୁଅନ୍ତୁ ବା ୱାସିଂଟନ ସୁନ୍ଦରକୁ ଦେଖିବାକୁ ପାଇବା। ତ ଆରସିବି ପାଖରେ ଭରପୁର ଅଲରାଉଣ୍ଡର ରହିଛି, ତାହା ମାତ୍ର ଦେଖିବାକୁ ରହିଲା ବିରାଟ କୋହଲି କେମିତି କାହାକୁ କେତେବେଳେ ୟୁଜ୍ କରୁଛନ୍ତି ଏବଂ ମ୍ୟାଚ୍କୁ କେମିତି ଜିଣି ନେଉଛନ୍ତି। ଯଦିଓ ଆରସିବିର ବଡ଼ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ଆରସିବିର କିଛି ୱିକ୍ ପଏଣ୍ଟ ଅଛି, ଯାହାଫଳରେ କି ସେ ଆଇପିଏଲ୍ରେ ଚାମ୍ପିୟନ୍ ହୋଇପାରୁନାହିଁ। ସେ ୱିକ୍ ପଏଣ୍ଟର ପ୍ରଥମ ପଏଣ୍ଟ ହେଉଛି କି ଡେଥ୍ ବୋଲିଂ। ଡେଥ୍ ବୋଲିଂରେ ଆରସିବି ପୂର୍ବ ବର୍ଷରୁ କିଛି ବର୍ଷରୁ ଭଲ ବୋଲିଂ କରିପାରୁନାହିଁ ଏବଂ ୱାର୍ଲଡ କ୍ଲାସ୍ର ଗୋଟିଏ ବୋଲରକୁ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଟିମ୍ରେ ସ୍ଥାନ ଦେଉନାହିଁ। ମାତ୍ର ଏଥର ୟୁଏଇରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆରସିବିର ବୋଲିଂ ଲାଇନ୍ କିଏ ୱିକ୍ ଲାଗୁଛି ଏବଂ ବୋଲିଂ ମଧ୍ୟରୁ କେବଳ ଗୋଟିଏ ବୋଲର, ଯିଏକି ଆମ ନବଦୀପ ସୈନିଙ୍କୁ କହିପାରିବା, ଏବଂ କ୍ରିସ୍ ମୋରିସ୍ ତାଙ୍କ ସହିତ ଯୋଗ ଦେଇପାରନ୍ତି ଡେଥ୍ ବୋଲିଂରେ। କିନ୍ତୁ ଡେଥ୍ ବୋଲିଂରେ ଆମେ କାହା ଉପରେ ବି ଭରସା କରିପାରିବାନି ଆରସିବି ଟିମ୍ର। ଦ୍ୱିତୀୟ ୱିକ୍ ପଏଣ୍ଟ ହେଉଛି ଆରସିବିର ଯେ କି ମିଡିଲ୍ ଅର୍ଡ଼ରରେ ଭାରତୀୟର ଏକ୍ସପିରିଏନ୍ସ ଖେଳାଳି ନାହାନ୍ତି। ବିରାଟ କୋହଲିଙ୍କୁ ଛାଡ଼ିଦେଲେ ଭାରତୀୟର କୌଣସି ଏକ୍ସପିରିଏନ୍ସ ଖେଳାଳି ଏହି ଦଳରେ ନାହାନ୍ତି, ଯିଏକି ମିଡିଲ୍ ଅର୍ଡ଼ରର ସମ୍ଭାଳି ପାରିବେ। ଏବଂ ଆମେ ଦେବଦତ୍ତ ପାଟିକଲଙ୍କୁ ଓପନ୍ କରିବାର ଦେଖିପାରିବା। ଯଦି ସେ 4 ନମ୍ବରରେ ଖେଳନ୍ତି, ହୁଏତ ବଡ଼ ହିଟ୍ ମାରି ଏହି ସ୍ଥାନରେ ଥିବା ଖାଲି ପୂରଣକୁ ସେ ପୂରଣ କରିପାରନ୍ତି। ଆରସିବିର ଥାର୍ଡ ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଲା କି ସେ ଡିପେଣ୍ଡ କରେ ଏବିଡି ଏବଂ ବିରାଟ କୋହଲି ଉପରେ। ଏବିଡି ଏବଂ ବିରାଟ କୋହଲିଙ୍କ ଉପରେ ଯଦି ଜଣେ ମଧ୍ୟ କୌଣସି ମ୍ୟାଚ୍ରେ ଚାହେଁ, ତାହେଲେ ଆରସିବି ସେଇ ମ୍ୟାଚ୍କୁ ଜିତିନିଏ। ଯଦି ଏମାନେ ଦୁଇ ଜଣ ପୁରା ଫ୍ଲପ୍ ହୋଇଯାଆନ୍ତି, ତାହେଲେ ଆରସିବି ଟିମ୍ ସେଇଦିନ କୌଣସି ରନ୍ ସ୍କୋର କରିବାରେ ସକ୍ଷମ ହୁଏ ନାହିଁ। କିନ୍ତୁ ଏଥର ଦଳରେ କ୍ରିସ୍ ମୋରିସ୍ ଏବଂ ଦେବଦତ୍ତ ପାଟିକଲ ଏବଂ ଆରୋନ ଫିଞ୍ଚଙ୍କ ଭଳି ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯଦି ଆରସିବି ସେମାନଙ୍କ ଉପରେ ଡିପେଣ୍ଡ କରେ, ହୁଏତ ଆରସିବି ଏଥର କିଛି ଭଲ ଚାନ୍ସ ପାଇପାରେ। ତ ଆରସିବିର ଷ୍ଟ୍ରଙ୍ଗ ପଏଣ୍ଟ ଏବଂ ୱିକ୍ ପଏଣ୍ଟ ଜାଣିସାରିଲା ପରେ ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଯେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ'ଣ ଏଥର ପ୍ରଥମ ଟାଇଟଲ୍ ନେଇପାରିବ ଏବଂ ବିରାଟ କୋହଲି କ'ଣ ପ୍ରଥମ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଚାମ୍ପିୟନ କରିପାରିବେ। ତ ଆସନ୍ତୁ ଜାଣିବା ମୋ ତରଫରୁ ମୋର ପ୍ରେଡିକ୍ଟେଡ୍ ଏକ୍ସଆଇ, ମୋର ଆନୁମାନିକ 11, ଯିଏକି ଆଇପିଏଲ୍ରେ ଆରସିବି ପାଇଁ ଖେଳିବେ। ମୁଁ ଓପନିଂ ହିସାବରେ ଦେବଦତ୍ତ ପାଟିକଲ ଏବଂ ଫିଞ୍ଚକୁ ଦେଖିବାକୁ ଚାହିଁବି, କାରଣ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ଆସିଛନ୍ତି। ସେ ବଡ଼ ବଡ଼ ହିଟ୍ ମଧ୍ୟ ଲଗାନ୍ତି, ବହୁତ ବଡ଼ ବଡ଼ ହିଟ୍ ଲଗାନ୍ତି, ଯାହାକୁ ଦେଖିବାକୁ ରହିଲା ସେ ଆଇପିଏଲ୍ରେ କିପରି ଭାବେ ପ୍ରଦର୍ଶନ କରୁଛନ୍ତି। ଏବଂ ସେକେଣ୍ଡ ଡାଉନ୍ ବିରାଟ କୋହଲି, ଏବିଡିଙ୍କ ସହ ମୋଇନ ଅଲି ଏବଂ କ୍ରିସ୍ ମୋରିସ୍କୁ ମୋ ଦଳରେ ସ୍ଥାନ ଦେବାକୁ ଚାହିଁବି। କ୍ରିସ୍ ମୋରିସ୍ ଆମର ବୋଲିଂରେ ଡେଥ୍ ବୋଲିଂ ଭଲ କରିବେ ଏବଂ ମୋଇନ ଅଲି ମଧ୍ୟ ୟୁଏଇରେ ଆମକୁ ସ୍ପିନିଂ ଅପସନ୍ ଦେବେ। ସେହିପରି ଭାବେ ବୋଲିଂ ଲାଇନ୍ ଉପରେ ଚହଲ, ସୈନି ଏବଂ ଉମେଶ ଯାଦବଙ୍କୁ ମୁଁ ଦେଖିବାକୁ ଚାହିଁବି। ଯଦି ଆପଣ ଏହି ଟିମ୍ରେ କୌଣସି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ହୁଏତ ଆପଣ କ୍ରିସ୍ ମୋରିସ୍କୁ ବାହାରେ ବସାଇ ଡେଲ୍ ଷ୍ଟେନ୍କୁ ତାଙ୍କ ଜାଗାରେ ଖେଳାଇ ପାରିବେ ଏବଂ ଡେଲ୍ ଷ୍ଟେନ୍କୁ ଆପଣ ପାୱାର ପ୍ଲେରେ ବୋଲିଂ ଦେଇପାରିବେ। କିନ୍ତୁ ଡେଲ୍ ଷ୍ଟେନ୍କୁ ନ ଖେଳି ଆପଣ କ୍ରିସ୍ ମୋରିସ୍କୁ ଦେଲେ କ୍ରିସ୍ ମୋରିସ୍ ଗୋଟେ ବ୍ୟାଟିଂରେ ମଧ୍ୟ ଅପସନ୍ ଦେଇପାରୁଛନ୍ତି ଏବଂ ଶିବମ ଦୁବେ ଆସି 5 ନମ୍ବରରେ ବଡ଼ ବଡ଼ ହିଟ୍ ମଧ୍ୟ ଲଗାଇ ପାରିବେ। ଆଜି ପାଇଁ ସେତିକି। ରୟାଲ ଚ୍ୟାଲେଞ୍ଜର୍ସ ଟିମ୍ର ବାଙ୍ଗାଲୋରର ଆନାଲାଇଜ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତାହା ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେ ନାହିଁ। ଆପଣ ଆଉ କେଉଁ ଟିମ୍ର ଟିମ୍ ଆନାଲାଇଜ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲ୍ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କ କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।